ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଳ। ଅସଲି ଗୁପ୍ତ ବିଦ୍ୟା ତନ୍ତ୍ରମନ୍ତ୍ର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମନ୍ତ୍ର ଶକ୍ତିରେ ବିଶ୍ୱାସ ରଖୁଥିବା ସମସ୍ତ ସାଧକମାନଙ୍କ ପାଇଁ ଏବଂ ମନ୍ତ୍ର ଜପ କରୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଆସନ ଖୋଲିବା ମନ୍ତ୍ର। ବହୁ ପୂର୍ବେ ଆପଣମାନଙ୍କୁ ଆସନ ବାନ୍ଧିବା ମନ୍ତ୍ର ଦେଇଥିଲି। ଆସନକୁ ବାନ୍ଧି ଆପଣମାନେ ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ରର ଶକ୍ତି ଚୋରି ହୋଇନଥାଏ। ତେଣୁ ଆପଣମାନେ ଆମର ଆସନ ବାନ୍ଧିବା ମନ୍ତ୍ରକୁ ବହୁ ମାତ୍ରାରେ ଦେଖିଛନ୍ତି ଏବଂ ପ୍ରୟୋଗ ମଧ୍ୟ କରୁଥିବେ ବୋଲି ଆଶା କରୁଅଛି। ସେଥିପାଇଁ ମୁଁ ଚିନ୍ତା କଲି ଯେ ଆସନ ଖୋଲିବା ମନ୍ତ୍ର ଦେବା ପାଇଁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କେଉଁ କେଉଁ ଆସନ କେଉଁ କେଉଁ କାର୍ଯ୍ୟରେ ପ୍ରୟୋଗ କଲେ କେଉଁ କେଉଁ ସଫଳତା ଆପଣମାନେ ପାଇପାରିବେ। ତେଣୁ ଆସନ ବାନ୍ଧିବା, ଶରୀର ବାନ୍ଧିବା, ଏସବୁ କରିବା ଦ୍ୱାରା ଆମର ମନ୍ତ୍ରର ସିଦ୍ଧି ଆମକୁ ବହୁତ ଜଲ୍ଦି ପ୍ରାପ୍ତ ହୋଇଯାଇଥାଏ। ଏବେ ଆସନକୁ ଆମେ ଖୋଲିବା କାହିଁକି? ଯଦି ଆସନକୁ ନ ଖୋଲିବା ତାହେଲେ ହୁଏ କ'ଣ? ବାନ୍ଧିଥିବା ଆସନକୁ ନ ଖୋଲିବା ଦ୍ୱାରା ତାହା ଆମର ସିଦ୍ଧି ପ୍ରାପ୍ତିରେ ବାଧା ଦେଇଥାଏ। କାହିଁକି ନା ବନ୍ଧା ଯାଇଥିବା ଆସନରେ ଯେଉଁ ଭଗବାନଙ୍କର ନାମ ନିଆଯାଇଥାଏ, ସେମାନେ ଆମ ଉପରେ ରୁଷ୍ଟ ହୋଇଯାଆନ୍ତି। ସମ୍ପୂର୍ଣ୍ଣ ବିଧି ମୁତାବକ ଆସନ ବାନ୍ଧି ଶରୀର ସୁରକ୍ଷା କରି ବିଭିନ୍ନ ପ୍ରକାର ମନ୍ତ୍ର ଜାପ କରିବା ଦ୍ୱାରା ଆମର ମନ୍ତ୍ରର ସିଦ୍ଧି ଶୀଘ୍ର ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ବିଧି ଆଡ଼କୁ ଯିବା। ପୂର୍ବ ଭିଡ଼ିଓରେ ଆସନ ବାନ୍ଧିବାର ଯେଉଁ ବିଧି ରହିଥିଲା, ସେହି ବିଧି ଅନୁସାରେ ଆପଣ ଆସନକୁ ବାନ୍ଧିବେ। ତାପରେ ଆସନକୁ ଖୋଲିବା ପାଇଁ ଆମେ ଯେଉଁ ମନ୍ତ୍ର ଦେବୁ, ସେହି ମନ୍ତ୍ରକୁ ଅଭିମନ୍ତ୍ରିତ କରି ସେହି ମନ୍ତ୍ରକୁ ପଢ଼ି 7 ଥର ଫୁଙ୍କ ମାରି ଏବଂ ଆସନକୁ 3 ବାର ମୁଣ୍ଡିଆ ମାରି ଆପଣ ଆସନରୁ ଓହ୍ଲେଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏବେ ଆସନ୍ତୁ ମନ୍ତ୍ର ଆଡ଼କୁ ଯିବା। ମନ୍ତ୍ରଟି ହେଲା: ଆସନ ଖୋଲୁ ବାସନ ଖୋଲୁ ଖୋଲୁ ଆପନି କାୟା, ଚାରୋ ଖୁଟ କେ ଦାନା ଖୋଲୁ ଖୋଲ ଦେ ହନୁମନ୍ତ ବୀରା। ମନ୍ତ୍ରଟି ଆଉଥରେ: ଆସନ ଖୋଲୁ ବାସନ ଖୋଲୁ ଖୋଲୁ ଆପନି କାୟା, ଚାରୋ ଖୁଟ କି ଦାନା ଖୋଲୁ ଖୋଲ ଦେ ହନୁମନ୍ତ ବୀରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ମହାକାଳ।